କିଏ ଜାଣିଥିଲା ସେ ଦିନେ ଏତେ ବଡ଼ ହେବେ, ଜିଲ୍ଲା ତଥା ଗାଁ ପାଇଁ ସମ୍ମାନ ଆଣିବେ। ନାଁଟି ତାଙ୍କର ସୁଶ୍ରୀ ପ୍ରିୟଦର୍ଶିନୀ ପ୍ରଧାନ। ବୟସ 26 ବର୍ଷ। ଗୋଟିଏ ନିପଟ ମଫସଲ ଗାଁରେ ତାଙ୍କର ଜନ୍ମ। ସେ ଥିଲେ ବାପା ମାଙ୍କର ଏକମାତ୍ର କନ୍ୟା। ବାପା ନିବାସ କୁମାର ପ୍ରଧାନ, ମା ଚନ୍ଦ୍ରାବତୀ ପ୍ରଧାନ। ତୁଳସୀ ଯେମିତି ଦୁଇ ପତ୍ରରୁ ବାସିଲା ଭଳି ସେ ଛୁଆଟି ଦିନରୁ ଗୋଟିଏ ତାଳଗଛର ଖପଡ଼ାକୁ ବ୍ୟାଟ୍ କରି ନିଜର କଳା ପ୍ରତିପାଦିତ କରୁଥିଲେ। କିନ୍ତୁ ବାପା ମାଙ୍କର ସ୍ୱପ୍ନ ଥିଲା ଝିଅ ପାଠ ପଢ଼ି ସରକାରୀ ଚାକିରିଟିଏ କରିବ। ଏଥିରେ ବାପା ଘୋର ବିରୋଧ କରୁଥିବା ବେଳେ ସୁଶ୍ରୀର ଦାଦା ରଞ୍ଜନ ତାଙ୍କୁ ପୂରା ପ୍ରେରଣା ଯୋଗାଉଥିଲେ। ଖେଳିବାକୁ ସବୁ ସରଞ୍ଜାମ ସହିତ ଅନେକ ଭଲ ପାଇବା ଦେଉଥିଲେ। ସୁଶ୍ରୀଙ୍କର ସଉକ ଥିଲା ପୁଅଙ୍କ ଗେଟଅପ୍ ତଥା ପୁଅଙ୍କ ପରି ପ୍ୟାଣ୍ଟ ସାର୍ଟ ପିନ୍ଧିବା, ପୁଅଙ୍କ ପରି ଚୁଟି କାଟିବା, ପୁଅଙ୍କ ସାଥେ ଖେଳିବା ତାଙ୍କର ରୁଚି ଥିଲା। ଗାଁରେ କ୍ରିକେଟ ଖେଳ ହେଲେ ପାଠ ଛାଡ଼ି ନ ଖାଇ ଜଗି ବସନ୍ତି କ୍ରିକେଟ ପଡ଼ିଆରେ। ଗୋଟିଏ କାଗଜ ପେଣ୍ଡୁ ଏବଂ ଗୋଟିଏ ତାଳ ଖପଡ଼ା ବ୍ୟାଟ୍ କରି କିଛି ସାଙ୍ଗଙ୍କୁ ଧରି ବାହାରି ପଡ଼ନ୍ତି ଖେଳିବାକୁ। ତାଙ୍କୁ ଯେତେବେଳେ 6 ବର୍ଷ ହେଲା, ବାପା ମା ଏବଂ ଗୋଟିଏ ଛୋଟ ଭାଇଙ୍କ ସଙ୍ଗେ ରୁହନ୍ତି ସେ। ବାପାଙ୍କ କର୍ମକ୍ଷେତ୍ର ଭୁବନେଶ୍ୱରରେ ଏବଂ ପ୍ରଥମ କ୍ୟାରିୟର ଭୁବନେଶ୍ୱରରୁ ଆରମ୍ଭ କରନ୍ତି। ଅକ୍ଳାନ୍ତ ପରିଶ୍ରମ କରି ସେ ଆଜି ଓଡ଼ିଶାର ମହିଳା କ୍ରିକେଟ ଦଳ ଉପ ଅଧିନାୟକ ହୋଇପାରିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲା ତଥା ନିଜ ଜନ୍ମ ମାଟି ଭାଲିଆପାଟ ଗାଁ ପାଇଁ ସମ୍ମାନ ଆଣିପାରିଛନ୍ତି। ଏଥିରେ ଗ୍ରାମର ଲୋକଠାରୁ ଆରମ୍ଭ କରି ଜିଲ୍ଲାର ଅନେକ କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ଢେଙ୍କାନାଳ ଗନ୍ଦିଆରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।